ଗ୍ୟାସ୍ ହଉଛି 22,000। ଆରେ ବାବା ସୁଧୁରି।
ହଁ, କୁହ ବଡ଼ ବାପା।
ମନ ଦୁଃଖରେ କୁଆଡ଼େ ଯାଉଛୁ?
ମନ ଦୁଃଖ ରହିଲେ କ'ଣ ନା, ଯୋଉ ଆମର ଖୁଡ଼ି ଥିଲେ, ସେ ପୁଣି ଆଉଥରେ ଆଉ ଗୋଟେ ଟୋକା ଦେଲେ ପଳେଇଲେ।
ହଁ। ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲେ?
ହଁ।
ଆଉ ମଝିରେ ଗୋଟେ ଟୋକା ସାଙ୍ଗରେ ଆସିଥିଲେ?
ଆମ ଖୁଡ଼ି ଗୋଟେ ପରିବା ଦୋକାନ ତ, ତାଙ୍କ ଦେଲେ ପଳେଇଲେ।
ମାନେ ଖୁଡ଼ି ତୋର ଆସିଥିଲେ ମଝିରେ ପରା?
ଆସିଥିଲେ।
ହଁ।
ସେ ଟୋକାକୁ ଛାଡ଼ିକିରି।
ହଁ, ପୁଣି ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲେ।
ହଁ, ହଁ।
ଆଉ ଯୋଉ ଟୋକା ସାଙ୍ଗରେ ଆସିଥିଲେ?
ସେ ଟୋକା ଏବେ ଜେଲରେ ଅଛି। ହସୁଛି ବଡ଼ ବାପା।
ଇଏ ଖୁଡ଼ି ନା ଡଲଫିନ୍ ବସ୍ ଯିବା ଆସିବା, ଖାଲି ଯିବା ଆସିବା କରୁଛନ୍ତି। ହଁ, ଯାହା ବି ହଉ।
ଯାହା ହଉ, ଦେଖାଯିବ।
ପ୍ରଶ୍ରୟ ଦିଅନି ଆଉ।
ନା।
ପ୍ରଶ୍ରୟ ଦିଅନି।
ନା।
ହେଲା।
ହଉ।
ହଉ, ଆସିଲି।
ହଁ, ହଉ।
ଏଇଠି ଚୁଲିଟା କରିବା। ଖୋଳା ଗ୍ୟାସ୍ ରେଟ୍ ଯାହା ହେଲାଣି, ଆଉ ଗ୍ୟାସ୍ କିଣି ଖାଇ ହବ? ଚୁଲି ଖୋଳା ହବ। ସାଇ।
ଆଜ୍ଞା।
ବାବା, ଫାଉଡ଼ାଟା ଧରିକି ଆଇଲୁ।
ବାପା, ନିଅ, ଏଇଟା ପୁରା ଯୋଉ ଷ୍ଟୋର ରୁମ୍ କଡ଼ରେ ଥିଲା, ନିଅ।
ହଁ, ଆଣିଲୁ ବାବା।
ବାପା, ଏଇଟା କଣ ହବ? କ୍ରିକେଟ ଖେଳ ହବ କି?
ଆରେ, ଚୁଲିଟା ଖୋଳା ହବ, କ୍ରିକେଟ କାଇଁ ଖେଳ?
ବାପା, ଚୁଲି କଣ?
ଚୁଲିଟା ଖୋଳେ, ରୋଷେଇଟା କରିବା। ଇଟା ଚାରି ଖଣ୍ଡ ଧରିକି ଆଣିଲୁ, ଥୋଇଦବା।
କଣ ଥୋଇବା?
ଏଇଟା ଥୋଇଲେ ସିନା ଭାତ ହଣ୍ଡାଟା ରହିବ। ଯା।
ହଁ।
ଯା।
ହଉ।
ହେଇ ହେଇ ହେଇ।
ବାପା।
ହଁ।
ଥୋଇ ନିଅ, ଇଟା ନିଅ। ଇଟାଟା କୋଉଠି ଥୋଇବା?
ଏଇଠି ଗୋଟେ ଥୁଆ ହବ।
ହଁ, ଆଉ ଗୋଟେ ଏଇଠି।
ହଁ, ଆଉ ଗୋଟେ ଦରକାର, ଆଉ ଯୋଡ଼ା ଆଣେ।
ଆଉ ଯୋଡ଼େ?
ହଁ।
ହଉ।
ଚୁଲିଟା ହେଇଗଲେ କଣ କହିଲୁ ସୁବିଧା?
କଣ?
ଆମର ଚୁଲି ରୋଷେଇଟା ଟେଷ୍ଟ, ପୁରା ଟେଷ୍ଟ।
ହଁ।
ହେଲା, ଏବେ କଣ ଆଉ ଚୁଲି? ଆଗରୁ ସବୁ ଆମେ ଚୁଲି ରୋଷେଇ କରୁଥିଲୁ ନା।
ଠିକ ଅଛି।
ଚୁଲିଟା ଚୁଲି ନା ଆଉ।
ମୁଁ ଆଉ ଇଟା ନେଇ
ଆଉ ଯୋଡ଼ା ଆଣେ। ହଁ, ଦେଖି ବାବା, ଗୋଡ଼ରେ ପଡ଼ିବ। ହଁ।
ଠିକ।
ସେଠି ଗୋଟେ, ସେଠି ଗୋଟେ।
ହଁ।
ବାସ୍, ହଁ।
ହେଲା?
ହଁ, ଚୁଲି ହେଲା। ଆଉ ଟିକେ ତୋ ବୋଉକୁ ଡାକି ଆଣିଲୁ। କୋଉଠି କୋଉ ପଟେ ମୁହଁ କରିଦିଅ, ନହେଲେ ପୁଣି ମତେ କହିବ ସେପଟୁ ମୁହଁ ହେଲାନି, ଏପଟକୁ ହେଲାନି, ସେପଟୁ।
ବୋଉ।
ହେଲା।
ବୋଉ।
ଆଲୋ, ଇଏ କଣ?
କଣ?
ଇଏ କଣ?
ନା, ଏଇଠି।
ମୁଁ ଏଠି ଚୁଲି ଖୋଲିଛି ନା ଫ୍ୟାସନ ଟିଭିଟା ଖୋଲିଛି?
ଏ, ସେ ବାଜେ କଥା ଗୁଡ଼ା ମତେ କହିବନି। ମୁଁ ଏଇ ବାହାରଟାରେ ଖରାଟାରେ ଚୁଲିରେ ରାନ୍ଧିବି, ସେ ଶାଢୀ ପିନ୍ଧିକି କଣ ମରିବି? ନା ନା, ତମେ ଚାହୁଁଛ ମୁଁ ମରିଯାଏ? ନାଇଟଟା ପିନ୍ଧିଲେ ମତେ ଟିକେ ସୁବିଧା ହବ।
ଏଇ ବାଟେ ଦେଢଶୁର ଗାଧେଇବାକୁ ଯିବେ, ତୁ କଣ ନାଇଟଟା ପିନ୍ଧିକି ଏଇଠି ବୁଲିବୁ?
କାଇଁ, ମୁଁ ବା ଓଢ଼ଣା ପକେଇଛି।
ଓଢ଼ଣା ପକେଇ ଏଇ ନାଇଟ୍ ପିନ୍ଧିକି ଓଢ଼ଣା ପକେଇ ଦେବି, ଓଢ଼ଣା ପକେଇ ଦବୁ ତୁ।
ତମକୁ ଯଦି ଏତେ ବାରଣ ଖାଇ ଯାଉଛି, ତମେ ଶାଢୀଟା ପିନ୍ଧି ନିଜେ ରୋଷେଇ କର ଦେଖିଆ।
ହଁ, ମୁଁ ଶାଢୀ ପିନ୍ଧି ରୋଷେଇ କରିବି ତାହେଲେ।
ହଁ, ରୋଷେଇ
ଶାଢୀ ପିନ୍ଧି ରୋଷେଇ କରିବି ତାହେଲେ। ହଁ, ବୋଉ ଭଲ ଦେଖାଉଛି।
ଦେଖିଲ, ମୋ ପୁଅ କହିଲା।
ଦେଢଶୁର ଏଇ ବାଟେ ଯିବେ, ଏଠି ଗାଁ ଲୋକ ଯିବା ଆସିବା କରୁଛନ୍ତି, ତୁ ଗୋଟେ ନାଇଟଟାକୁ ପିନ୍ଧିକି ଏଠି ରୋଷେଇଟା କରିବୁ?
ଆଉ ମତେ ଯୋଉ ଗରମଟା ହଉଛି, ତମକୁ ସେଇଟା ଦେଖା ହଉନି।
ଏ ନ ନାଇଲେ, ନ ନାଇଲେ, ନ ନାଇଲେ, ନ ନାଇଲେ, ନ ନାଇଲେ। ଏଇଆ ଶାଳୀ, ଶାଳୀ ଚୁଲି ଖୋଳା ଆସିତା ଦେଖିବା କାଲି ଶାଳୀ।
କି ହଉଛନ୍ତି?
ନ ନାଇଲେ ଦେଖିତେ କଣ ଭାଇଥାନ୍ତେ।
ଖାଲି ତାଙ୍କ ସ୍ତ୍ରୀ ପିନ୍ଧୁନାହାନ୍ତି, ସମସ୍ତଙ୍କ ସ୍ତ୍ରୀ ପିନ୍ଧିବେ। ମୁଁ ପିନ୍ଧିଲେ ତମର କଣ ହେଇଯାଉଛି ଖାଲି?
ଆଜି ନାଇଟ୍ ପିନ୍ଧିଲୁ, କାଲି ଯାଇ କହିବୁ ଟିଭିରେ ମୁଁ ନାଚିବି, ତାପରେ କହିବୁ ରିଲ୍ସ କରିବି ଆଉ।
ସେ ବାଜେ କଥା ଗୁଡ଼ା ମତେ କୁହନି।
ଆଉ?
ଆଉ ମୁଁ ଖାଲି ରୋଷେଇ କରିବି ବୋଲି ପିନ୍ଧିଛି, ମୁଁ ସବୁବେଳେ ପିନ୍ଧିନି।
କି ଗ୍ୟାସ୍ ସଇଲା, ମୋ ଇଜ୍ଜତ ମହତ ଗଲା ପୁରା, ଆଉ ମୋ ଇଜ୍ଜତ ମହତ ଗଲା।
ଖାଲି ପଳଉଛି ତମ ଇଜ୍ଜତ।
କିଏ ଡାକୁଛି ଦେଖିଲୁ? କିଏ?
ଆରେ ଯାଉନୁ, କିଏ ଗୋଟେ ଡାକୁଛି, ବାହାରେ ଦେଖିକି ଆସିବୁ। ନା ନା ନା, ତମେ ଯୋଉ କଥା ଏତେ ଯୁକ୍ତି ମୁଁ କରିପାରିବିନି ନା।
ଏତେ ଯୁକ୍ତି ଚୁଲିର ମୁହଁ କୋଉ ପଟକୁ ହବ ସେଇଟା କହ।
ମୁହଁଟା ସେପଟକୁ ହେଇଥାନ୍ତା, ତମେ ଏପଟକୁ କାଇଁ ଖୋଲିଛ? କାହାକୁ ପଚାରି ଖୋଲିଲ?
ମୁଁ ବା କହିଲି ସାଇନକୁ ଡାକେ ବୋଲି ବୋଉକୁ।
ଆଉ ତା ପୂର୍ବରୁ ବା ତମେ ଖୋଲି ଦେଇଛ।
ଯଦି ଏପଟକୁ ଆଇଛି, ସେପଟକୁ ମୁଁ ଖୋଲିଛି, ଏତେ ବକ ବକ।
ଏ ତିନିଟା ଇଟାରେ ଚୁଲି ହେଇଯିବ।
ଆଉ କଣ ତାକୁ ଦରକାର? ତାକୁ ଲିପା ହବ, ଲିପା ଲିପି ହବ, ସବୁ ବ୍ୟବସ୍ଥା ହବ।
ଲିପା ଲିପି କିଛି କିଛି
ଏତେ ବଚ ବଚ ସବୁ ବ୍ୟବସ୍ଥା।
ଏ ବଢିଆ ହେଲା, ବଢିଆ ହେଲା।
କିଏ କିଏ ଡାକୁଥିଲା?
ବୋଉ, ମୁଁ ପୁରା ଖୁସି।
କଣ ହେଲା?
କିଏ ଡାକୁଥିଲା?
ଯୋଉ ଗୋପାଳ ବଡ ପାଇଁ ଯୋଉ କହିନଥିଲ ଯୋଉ ଗ୍ୟାସ୍ ପାଇଁ, ତାଙ୍କର ଯୋଉ ଏକ୍ସଟ୍ରା ଗ୍ୟାସ୍ ଥିଲା, ସିଏ ଆସି କହିଲେ, ଆଉ ସାଇ ତ ବାପାଙ୍କୁ କହିବୁ ଆମ ଘରେ ଗ୍ୟାସ୍ ଅଛି, ନେଇ ଆସିବେ। ମୁଁ ତା ମନା କରିଦେଲି। ମୁଁ କହିଲି ଆମର ତ ଚୁଲି ଖୋଳା ହଉଛି, ବାପା ଏବେ ଖୋଲୁଛନ୍ତି ଆମର ଗ୍ୟାସ୍ ଚୁଲି।
କାଇଁ ମନା କଲ?
ବଡ଼ ବାପା, ଚୁଲି ଖୋଲୁଛ କି?
ହଁ, ଚୁଲି ଖୋଲା ହଉଛି।
ହଁ, ଯାହା ହଉ, ଟିକେ ମାନେ ଭଲ ହେଲା ଟିକେ ଭୋଜି ପାଇଁ।
କଣ ଭୋଜି କଣ ପାଇଁ?
ଯୋଉ ଆମର ଖୁଡ଼ି ପଳେଇ ଯାଉଥିଲେ, ସେ ପୁଣି କାଲି ରାତି 12ଟାରେ ଫେରିଲେ।
ପୁଣି ଫେରିଛନ୍ତି?
ହଁ।
ମାନେ ଥରେ ଗଲେ, ପୁଣି ଆଇଲେ, ପୁଣି ଗଲେ, ପୁଣି ଫେରିଲେ।
ଫେରିଲେ ବା କାଲି।
ଆବେ, ସେଇଟା ତ ଖୁଡ଼ି ନା ଟାଉନ ବସ୍? ଲଜ୍ଜା ଲାଗୁନି? ଖୁଡ଼ି ନା ଟାଉନ ବସ୍? ଖାଲି ଯାଉଛି ଆଉଛି। ଚାଲ।